ଗାର ପାଟ, ଗାର ଗାର ପଡ଼ିଥିବା ନାଲି ପାଟ ମହାପ୍ରଭୁ ସେଦିନ ପରିଧାନ କରିବେ। ବୁଧବାର ଦିନ ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ। ଶୁକ୍ରବାର ଦିନ ବି ଶୁଷ୍କ ମାନେ ଧଳା ବସ୍ତ୍ର ପରିଧାନ କରିବେ। ଆଉ ଶନିବାର ଦିନ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ଇଏ 9 ସାତୋଟି ଯାକ ବାରରେ ସାତ ପ୍ରକାର ବସ୍ତ୍ରଙ୍କୁ ଶୃଙ୍ଗାର କରାଯାଏ। ଏ ବସ୍ତ୍ର ଶୃଙ୍ଗାରରେ ମଣ୍ଡିତ ହୋଇଥାନ୍ତି, ସଜ୍ଜିତ ହୋଇଥାନ୍ତି। ତେଣୁ ଏ ମହାପ୍ରଭୁଙ୍କର ଯେଉଁ ବେଶ ଚାଲିଛନ୍ତି, ଏ ଯେଉଁ ବେଶରେ ବର୍ତ୍ତମାନ ଅବଲୋକନ ଆମେ କରୁଛେ, ସେ ବେଶକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ମୁଁ ଗଣେଶ୍ୱର ବାବୁଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର ଭାବରେ ଆଜି ଆପଣମାନେ କନକ ଟିଭି ମାଧ୍ୟମରେ ପୁରୀ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରତ୍ୟକ୍ଷ ଧାରା ବିବରଣୀ ଶ୍ରବଣ କରୁଛନ୍ତି। ନାନାଦି ରଙ୍ଗ ବେରଙ୍ଗର ପୁଷ୍ପରାଜିରେ ସୁଶୋଭିତ ପ୍ରଭୁଙ୍କର ଗଭା ମଣ୍ଡନ କରିଛନ୍ତି। ପ୍ରଭୁଙ୍କର ମସ୍ତ ମାନେ ମଥାର ପଛ ଭାଗରେ ଯେଉଁ ପୁଷ୍ପର ଆଭରଣ ଲାଗିଛି, ତା ନାମ ହେଉଛି ଗଭା। ଅନେକ ପୁଷ୍ପର ମାଳ ପୁଷ୍ପ। ପ୍ରଭୁ ହେଉଛନ୍ତି ତିନୋଟି ଶୃଙ୍ଗାର ପ୍ରିୟ: ପୁଷ୍ପ ଶୃଙ୍ଗାର ପ୍ରିୟ, ବସ୍ତ୍ର ଶୃଙ୍ଗାର ପ୍ରିୟ, ଅଳଙ୍କାର ଶୃଙ୍ଗାର ପ୍ରିୟ। ସେଇଥିପାଇଁ ସୁନାବେଶ ପ୍ରଭୁ ହୁଅନ୍ତି। ସେଇଥିପାଇଁ ବସ୍ତ୍ର ହିସାବରେ ସାତ ବାରରେ ସାତ ରଙ୍ଗର ବସ୍ତ୍ର। ଓ ଅପୂର୍ବ ସେ ଏ ତଥ୍ୟ ଉପସ୍ଥାପନ କରୁଥିଲେ ପଣ୍ଡିତ ଶ୍ରୀ ନିରଞ୍ଜନ ଶାସନୀ ମହୋଦୟ। ଏବଂ ଆଉ ଗୋଟିଏ ଆଭରଣ ଅଳଙ୍କାର ହେଉଛନ୍ତି ପୁଷ୍ପ। ପ୍ରଭୁ ହେଉଛନ୍ତି ପୁଷ୍ପ। ଅପୂର୍ବ ସେ ଶୋଭା, ପ୍ରଭୁଙ୍କର ସେ ଶୋଭାକୁ ଦେଖିଲେ ଏ କବିକୁଳର ଅମର ଲିଖନୀରୁ ନିଃସୃତ ହୋଇଛି ରାଶି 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 କବିତା ରାଜି। ଉତ୍କଳୀୟ ବାଣୀ ଭଣ୍ଡାରକୁ ରୁଢ଼ିମନ୍ତ କରିଛି ପ୍ରଭୁଙ୍କର ସେ ଶୋଭା। ମୁଁ ଆପଣମାନଙ୍କୁ ନେଇଯାଉଛି ଟିକେ ଯାଜପୁର ଜିଲ୍ଲାର ଭକ୍ତ କବି ବାଲିଆ, ଯିଏକି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ସୁନ୍ଦର କେତେ କାଳ କଳପି କଳପି ବିଧି ସିଦ୍ଧି କଲା ବିଚିତ୍ର ପ୍ରତିମା, ମୋହନ ମନ୍ତ୍ରରେ ଜୀବନ୍ୟାସ କରି ଭୂଷିତ କଲା ଭଙ୍ଗିମା ଗୋ ଭାବ ହେଲା ଗୁଣନିଧି ରେଖା ଠାବ ଗୋ ଭାବ ମହା ଲଳିତ ମାଧୁର୍ଯ୍ୟା ନବ ଗୋ ଭାବ। ଅପୂର୍ବ ସେ ଭାବ, ଦିବ୍ୟ ପ୍ରଲଭ୍ୟ ଭାବ, ପ୍ରଭୁଙ୍କର ସେ ଅପୂର୍ବ ବେଶ। ଏଇ ଯୋଉ ବସ୍ତ୍ର ଆପଣମାନେ ଶୁଣୁଥିଲେ ଯେ ସାତ ବାରରେ ସାତ ବସ୍ତ୍ର, ଏବେ ପ୍ରଭୁ ଯୋଉ ବସ୍ତ୍ର ପିନ୍ଧିଛନ୍ତି ତା ନାମ ହେଉଛି ବୈରାଣୀ। ବାଇଗଣୀ ରଙ୍ଗର ସୂତା ଲୁଗା, ଯାହାର ଲମ୍ବ ହେଉଛି 14 ହାତେ। ଆପଣମାନେ ଶ୍ରୀଭୁଜ ଉପରେ ଯେଉଁ ବସ୍ତ୍ର ପଡ଼ିଛି ତା ନାମ ହେଉଛି ପହରଣା, ଯାହାର ଲମ୍ବ ହେଉଛି 14 ହାତେ। ଆପଣଙ୍କର ଶ୍ରୀଭୁଜରେ ଯେଉଁ ବସ୍ତ୍ର ଗୁଡ଼ା ହେଇଛି, ପ୍ରଭୁଙ୍କର ଶ୍ରୀଭୁଜ ଉପରେ ଯେଉଁ ବସ୍ତ୍ର ଗୁଡ଼ା ହେଇଛି ତା ନାମ ହେଉଛି ଫୁଟା। ସେଇ ଫୁଟା ବସ୍ତ୍ରର ଲମ୍ବ ହେଉଛି 24 ହାତ। ଆପଣଙ୍କର ଗାଧେଇଲା ବେଳେ ଯେଉଁ ବସ୍ତ୍ର ପିନ୍ଧିଲେ ତା ନାମ ହେଉଛି ତଡ଼ପ। ଜାଲି କନାରେ ପ୍ରଭୁଙ୍କର ଅଧର ପୋଛୁଥିଲେ ଦତ୍ତ ମହାପାତ୍ର, ତା ନାମ ହେଉଛି ଚେମେଡ଼ି। ଚେମେଡ଼ି, ଚେମେଡ଼ି କହିଲେ ଏକ ଜାଲି କନା, ଯାହା ପ୍ରଭୁଙ୍କ ଅଧର ପୋଛାଏ। କର୍ପୂର ଜଳରେ ସେ କନା ଓଦା ହୋଇ ପ୍ରଭୁଙ୍କର ମୁଖର ଅଧର ପୋଛା ହୁଏ। ଏବଂ ଆଉ ଗୋଟେ ହେଉଛି ଗୀତ ଗୋବିନ୍ଦ ଖଟୁଆ ଖଣ୍ଡୁଆ, ଯାହା ପ୍ରଭୁ ପିନ୍ଧନ୍ତି ଏବଂ ଶୟନ କରନ୍ତି ପହୁଡ଼ ବେଳେ, ତା ନାମ ହେଉଛି ଆପଣଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ। ତାର ଲମ୍ବା ହେଉଛି 8 ହାତ। ଆଉ ଗୋଟେ ନାଲି ରଙ୍ଗର ପାଟ, ନାମ ହେଉଛି କେନ୍ଦୁଲି ଫେଟା। ଗୋଟେ ଗୋଲାପୀ ରଙ୍ଗର ବସ୍ତ୍ର ଯାହା ମଥାରେ ଭିଡ଼ନ୍ତି ପ୍ରଭୁ, ନାମ ହେଉଛି କୁସୁମୀ। ପ୍ରଭୁଙ୍କ କାନ୍ଧରେ ଗୋଟାଏ ବସ୍ତ୍ର ପଡ଼େ, ନାମ ହେଉଛି ପଇତି, ଯାହାର ଲମ୍ବ ହେଉଛି 24 ହାତ। ପ୍ରଭୁଙ୍କ ହାତରୁ ଯେଉଁ ବସ୍ତ୍ର ଓହଳିବା ଭଳି ଦୃଶ୍ୟମାନ ହୁଏ ତା ନାମ ହେଉଛି ଓଳମାଳ। ଆଉ ଗୋଟେ ଆଳୁ ମୁଣ୍ଡିଆ ଲୁଗ ଏବଂ ଅଧର ବୋଳା, ପ୍ରଭୁଙ୍କ ଅଧରରେ ବୋଳା ହେଇ ମାନେ ବୋଳିଲା ପରିକା ବସ୍ତ୍ରଟିଏ ଲାଗି ହୁଏ, ନାମ ହେଉଛି ଅଧର ବୋଳା। ଏତିକି ବସ୍ତ୍ର ପ୍ରଭୁଙ୍କ ଠାରେ ଲାଗି ହୁଏ। ଆପଣ ଦେଖନ୍ତୁ, ପ୍ରଭୁଙ୍କ ସମ୍ମୁଖରେ ସ୍ନାନ ମଣ୍ଡପର ସମ୍ମୁଖ ଭାଗରେ ଭକ୍ତମାନେ କ୍ରମେ କ୍ରମେ ଗତି କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିକି ଗତି କରୁଛନ୍ତି ଚାରିପଟ ଯାକ। ମୋର ମନେ ପଡ଼ିଯାଉଛି ସେଦିନ ଆପଣଙ୍କର ଅଷ୍ଟାଦଶ ଶତାବ୍ଦୀର ମୂର୍ଦ୍ଧନ୍ୟ ବୈଷ୍ଣବ କବି, ବାଲେଶ୍ୱର ଜଳେଶ୍ୱର ନିକଟ ଜଳେଶ୍ୱର ଭୂମିର ଯିଏ ହେଉଛନ୍ତି ଗ୍ରୀବାଣ ପ୍ରତିଭା ଭକ୍ତ କବି ଦୀନକୃଷ୍ଣ, କ'ଣ କହିଲେ? କହିଲେ, କରୁଥିଲେ ଗତି ପରିକ୍ରମାମତି କଳହ ସ୍ତୁତି ପରାଏ, କରନ୍ତେ ଆମିଷ ଦ୍ରବ୍ୟ ଆଜି ଗ୍ରାସ ହବିଷକ ରମକୁ ପାଏ। ମହାପ୍ରଭୁ, ଏ ହେଉଛି ସେଇ ପବିତ୍ର ଶ୍ରୀକ୍ଷେତ୍ର। କରୁଥିଲେ ଗତି ପରିକ୍ରମାମତି କଳହ ସ୍ତୁତି ପରାଏ। ଯଦି ଏଇ ପବିତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ କେହି ଟିକେ ଚାଲିକି ଯାଏ, ଏହା ପରିକ୍ରମାର ଫଳ ପ୍ରାପ୍ତି ହୁଅନ୍ତି। ଏଇ ଶ୍ରୀକ୍ଷେତ୍ର ଧାମରେ ଯଦି ପ୍ରଭୁଙ୍କୁ କେହି ଗାଳି ଦେଇଦିଏ, ଏହା ପ୍ରଭୁଙ୍କୁ ସ୍ତୁତି ଭଳିଆ ଲାଗେ, ବେଦ ସ୍ତୁତି ପରିକି ପ୍ରଭୁ ଉପଭୋଗ କରିଥାନ୍ତି। ଏବଂ କେବଳ ସେତିକି ନୁହେଁ, କରନ୍ତେ ଆମିଷ ଦ୍ରବ୍ୟ ଆଜି ଗ୍ରାସ ହବିଷ ଅନ୍ନକୁ ପାଏ। ଇଏ ହେଉଛି ସେଇ ପବିତ୍ର ମାଟି, ସେଇ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ମାଟି। ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣ ଉଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଇଏ ହେଉଛି ସେଇ ପବିତ୍ର କ୍ଷେତ୍ର। ଏଠାରେ କ୍ଷେତ୍ର ଶ୍ରୀ, କ୍ଷେତ୍ରଜ୍ଞ ମଧ୍ୟ ଶ୍ରୀ। ଏଠାରେ କ୍ଷେତ୍ର ପୁରୁଷୋତ୍ତମ, କ୍ଷେତ୍ରଜ୍ଞ ମଧ୍ୟ ପୁରୁଷୋତ୍ତମ। ତେଣୁ କ୍ଷେତ୍ର କ୍ଷେତ୍ରଜ୍ଞଙ୍କର ମହାମିଳନର ମାଟି, ମହାମିଳନର ଇଏ ହେଉଛି ପବିତ୍ର ମାଟି, ଯାହା ହେଉଛି କ୍ଷେତ୍ର, ନାମ ହେଉଛି ଶ୍ରୀକ୍ଷେତ୍ର, ପତିତ ପାବନ କ୍ଷେତ୍ର। ଇଏ ହେଉଛନ୍ତି ଉଚ୍ଚିଷ୍ଟ କ୍ଷେତ୍ର, ଇଏ ହେଉଛି ଶଙ୍ଖ କ୍ଷେତ୍ର, ଇଏ ହେଉଛି ଯମନିକ କ୍ଷେତ୍ର, କୁଶସ୍ଥଳୀ, ବ୍ରହ୍ମସ୍ଥଳୀ ଏବଂ ଏହା ହେଉଛି ଉଡ଼ିଆନ କ୍ଷେତ୍ର। ଏତିକି ହେଉଛି। କ୍ଷୀୟତେ ପାପମ ଯତ୍ର ତତ୍ର କ୍ଷେତ୍ର ମୁଚ୍ୟତେ। ଯେଉଁ ମାଟିରେ ପାଦ ଦେଇଦେଲେ ପାପ କ୍ଷୟ ହେଇଯାଏ, ତା ନାମ ହେଉଛି କ୍ଷେତ୍ର।